ଫାଇଲ ଅସଲି, କାମ ନକଲି। ପାଉଣା ଅସଲି, ଶ୍ରମିକ ନକଲି। ଆଇନର ଆଖିରେ ଆଙ୍ଗୁଠି ଗେଞ୍ଜି ସରକାରୀ ଟଙ୍କା ଲୁଟ୍। ପ୍ରଥମେ ଦେଖିନିଅନ୍ତୁ ଏକ୍ସକ୍ଲୁସିଭ ଭିଜୁଆଲକୁ।
ଯଦି ପ୍ରକୃତରେ କାମ ନ ହେଇଛି, ଜେଇ କେମିତି ତାହେଲେ କଲେ? ବିଲ୍ କେମିତି କଲେ? ପେମେଣ୍ଟଟା ତ ଜେଇ କଲା ପରେ ଯାଇକି ବିଲ୍ ହେଇଛି।
ତାର ଆଗରୁ ବି ହେନ୍ତା ହେଇଛି।
ଆଗ କଥା କୁହନ୍ତୁନି, ଏବେ ଯୋଉ ଆପଣ ଲେଖିକି ଦଉଛନ୍ତି।
ଏବେ ତ ଏଇଟା
ସାଧାରଣ ଶ୍ରମିକଙ୍କର ଅଭିଯୋଗ, ପରେ କେମିତି ଠାଣି ଦେଖାଉଥିଲେ ବିଡିଓ। ବ୍ୟକ୍ତିଗତ ବିବାଦ କହି କଥା ଆଡ଼େଇ ଦେଉଥିଲେ। ପରେ କହିଲେ ଜେଇ କାମ ନ ଦେଖିକି କେମିତି ବିଲ୍ ହେଲା। ଏ ହେଉଛି ବଙ୍ଗୋମୁଣ୍ଡା ବ୍ଲକ ଝରିଆଲ ପଞ୍ଚାୟତର ରାଣୀପୁର ଗାଁରେ ହୋଇଥିବା ମନରେଗା କାମର ଦଲିଲ। ମାତ୍ର 10 ଦିନ ତଳେ ବିଲ୍ ହୋଇ ଟଙ୍କା ଉଠିଛି। ମାତ୍ର ଦୁଇଟି କାମରେ ସର୍ବମୋଟ 21,18,240 ଟଙ୍କା ଉଠିଥିବାର ସ୍ପଷ୍ଟ ଲେଖାଯାଇଛି। କିନ୍ତୁ କିଛି କାମ ନ ହୋଇ ଟଙ୍କା ଉଠିଥିବା ଜାଣିବା ପରେ ବିଡିଓଙ୍କ ପାଖରେ ଅଭିଯୋଗ କରିଥିଲେ ଶ୍ରମିକ। ତାପରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଏବେ କାମ କରାଉଛନ୍ତି ସରପଞ୍ଚ। ଭୂତ ଫାଇଲରେ ଟଙ୍କା ଉଠିଲା ପରେ ଏବେ ଲୋକ ଦେଖାଣିଆ କାମ ହେଉଛି। ଶୁଣନ୍ତୁ କ'ଣ କହୁଛନ୍ତି କାମ ନ ପାଇ ଘରେ ବସିଥିବା ଶ୍ରମିକ।
ସରପଞ୍ଚ ଆର୍ ଇଓ ମିଶିକରି ଯେନ୍ ଫାଇଲ୍ ମାନେ ଖୋଲୁଛନ୍ ଆଜ୍ଞା, ଟୋଟାଲି ଶ୍ରମିକକେ କାମ ନେଇ ଦେବା। ସେଥିର୍ଲାଗି ଝରିଆଲ ଗାଁର ଶ୍ରମିକମାନେ ଆଜ୍ଞା ବାହାରକେ କାମ କରିବାକୁ ପଡ଼ୁଛି। ସବୁ ମସିନାରୀ କରିକରି ସେମାନେ ନିଜ ନିଜ ହିସାବରେ ଆଜ୍ଞା ଭେଣ୍ଡର ପଇସା ପକେଇକିନା ଡିଏସ୍ସି ମାଧ୍ୟମରେ ସେମାନେ ପଇସାଟା ୱିଡ୍ର କରୁଛନ୍ ଆଜ୍ଞା। ଏଇଟା ସରପଞ୍ଚ ଆର୍ ଇଓ ଆଜ୍ଞା, ଯେନ୍କି ସରପଞ୍ଚ ହେଉଛନ୍ତି ଭରଦ୍ୱାଜ ଗହିର ଆଜ୍ଞା, ଆରୁ ଇଓ ହେଉଛନ୍ତି ସଂକୀର୍ତ୍ତନ ମାଝୀ ଆଜ୍ଞା। ଏ ଦୁଇ ଲୋକ ମିଶିକିନା ବିନା ଫାଇଲ୍ରେ ବି ଆଜ୍ଞା କାମ ମାନେ କରିକିନା ସେମାନେ ପଇସା ସରେଇ ଦଉଛନ୍ ଆଜ୍ଞା। ଏଟା ନେଇ ଖୋଲା ହେଇକିନା ବି ସେମାନେ ଆଜ୍ଞା ପଇସା ୱିଡ୍ର କରିପାରୁଛନ୍। ଯେତେବେଲେ ଆମେ ବ୍ଲକ୍କେ ଗଲୁ କମ୍ପ୍ଲେନ୍ କଲୁ ଆଜ୍ଞା, ବିଡ଼ିଓ ଆଜ୍ଞା ବି କହୁଥିଲେ କି ଏଇଟା ଫାଇଲ୍ ନେଇ ଖୋଲା ହେବା, ଫିର୍ ବି ମାନେ କେନ୍ ହିସାବରେ କରୁଛନ୍ ଆମେ ନେଇ ଜାଣବା। ଏଥିର୍ଲାଗି ଆମେ ବିଡ଼ିଓ ପାଖେ ଯାଇଥିଲୁ, ସେ ଜିନିଷଟା ତଦନ୍ତ ହେଲେ ଭଲ ହେବା ଆଜ୍ଞା।
ପହିଲା ଫାଇଲ୍ ନେଇ ଖୋଲି କରି କରି ପଇସା ସରେଇ ଦଉଛନ୍। ଆରୁ ଆଜି ଆମେ ଅଭିଯୋଗ କଲା ପରେ ଏବେ କାମ କରୁଛନ୍। କାମ ହଉଛେ ଆଜ୍ଞା, ଯେ କାମ ମନରେଗା ଏ କାମ ତ ଯେନ୍ ହଉଛେ, ସବୁ ମସିନାରୀ କାମ ହଉଛେ। ଆର୍ ନିଜେ ନିଜ ଲୋକତି ଜବ୍ କାର୍ଡ଼ ମାଧ୍ୟମରେ ପଇସା ଉଠଉଛନ୍, ଫେର୍ ମେଟେରିଆଲ କାମକେ ଏଇନ ଉଠେଇକରି ଖାଇ ଦଉଛନ୍।
ନିୟମ ମୁତାବକ ଯେକୌଣସି ମନରେଗା କାମ ପାଇଁ ଗ୍ରାମ ସଭାରେ ଆପ୍ରୁଭ୍ ହେବା ଜରୁରୀ। ତାପରେ ଜିଆର୍ଏସ୍ ପୋର୍ଟାଲରେ ସବିଶେଷ ବିବରଣୀ ଦେବା ପରେ ବ୍ଲକର କନିଷ୍ଠ ଯନ୍ତ୍ରୀ ଅନଲାଇନ୍ ଏଷ୍ଟିମେଟ୍ କରନ୍ତି। ସହକାରୀ ଯନ୍ତ୍ରୀ ଯାଞ୍ଚ କଲା ପରେ ବିଡିଓଙ୍କ ମାଧ୍ୟମରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ପାଖକୁ ଫାଇଲ୍ ଆସିଥାଏ। ଶେଷ ପର୍ଯ୍ୟାୟରେ ଉଭୟ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଓ ଜିଲ୍ଲାପାଳଙ୍କ ଡିଏସ୍ସି ମାଧ୍ୟମରେ ୱାର୍କ ଅର୍ଡର ଦିଆଯାଏ। କାମ ସରିଲା ପରେ ଦୁଇଟି ପର୍ଯ୍ୟାୟରେ ଦିଆଯାଏ ଟଙ୍କା। ଶ୍ରମିକ ଓ ମେଟେରିଆଲ ଆସିଥିବା ଭେଣ୍ଡରମାନଙ୍କୁ ସିଧାସଳଖ ଆକାଉଣ୍ଟକୁ ଟଙ୍କା ଦିଆଯାଏ। ଆଉ ପଞ୍ଚାୟତ ସ୍ତରରେ ଟଙ୍କା ପଇଠ କରିବା ପାଇଁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ସରପଞ୍ଚଙ୍କ ଡିଏସ୍ସି ବାଧ୍ୟତାମୂଳକ। କିନ୍ତୁ ଏତେ ସବୁ ପରେ ଏଠି ଭୂତ ଫାଇଲରେ କେମିତି ଉଠିଲା ଟଙ୍କା? ବେଆଇନ କାମ ପାଇଁ ଦାୟୀ କିଏ? ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜିଲ୍ଲାପାଳ କି ଉନ୍ନୟନ ଅଧିକାରୀ ପ୍ରତିକ୍ରିୟା ଦେଉନଥିବା ବେଳେ ଶୁଣନ୍ତୁ କ'ଣ କହୁଛନ୍ତି ସରପଞ୍ଚ ଓ ବିଡିଓ ମ୍ୟାଡାମ।
କିନି ଆମର ଯେହେତୁ ପେମେଣ୍ଟଟା ଅପଲୋଡ଼ ହେଇଯାଇଛି, କିନ୍ତୁ ଆମର କାମଟା ଏବେ ଯେନ୍ଟା ଷ୍ଟାର୍ଟ ହେଇଛେ, ସେ ଏବେ ଷ୍ଟାର୍ଟ କରିଛନ୍, ଆଉ ଭେଣ୍ଡର ଯେନ୍ଟା ଏବେ ଷ୍ଟାର୍ଟ କରିଛନ୍, ଆଉ ସେଟା ସେ କରିଛନ୍, କିନ୍ତୁ ପେମେଣ୍ଟ କ୍ରେଡ଼ିଟ୍ଟା ନେଇ ହେଇ, ପେମେଣ୍ଟ କ୍ରେଡ଼ିଟ୍ ନେଇ ହେଇ। କାମଟା କ୍ଲିୟର ହେଲା ପରେ ପେମେଣ୍ଟ ଯେତେବେଲେ ଆସବା ମେଟେରିଆଲର, ତାପରେ ପେମେଣ୍ଟ କରାହେବ।
ଗୋଟେ ତଦନ୍ତକାରୀ ଟିମ୍ ହେଇଛି, ସେଇଟାକୁ ଆମେ ତଦନ୍ତ କରୁଛୁ। ତାପରେ ଯାହା ବାହାରିବ ଆମେ ସେଇଟା ଜଣେଇବୁ। ଆଉ ଯିଏ ବି ଏଥିରେ ମାନେ କିଛି ବି ଦୁର୍ନୀତି ବାହାରିବ, ଆମେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବୁ। ପଞ୍ଚାୟତ କାମ, ପଞ୍ଚାୟତ ଫାଇଲରେ ଏଇଟା ଆମେ ଦେଖୁଥିଲୁ ଯେ କ୍ରେଡ଼ିଟ୍ ହେଇନି ଯଦିଓ, କିନ୍ତୁ ସେଇଟା ବି ଆମେ ତଦନ୍ତରେ ରଖିଛୁ। ସବୁ ଫାଇଲ ପତ୍ର ସବୁ ତଦନ୍ତ କରେଇବୁ, କାମ ବି ସବୁ ଦେଖିବୁ।
ଦାଦନଗଡ଼ ବଙ୍ଗୋମୁଣ୍ଡା ବ୍ଲକ ଏବେ ମନରେଗା ଦୁର୍ନୀତିର ଗବେଷଣା କେନ୍ଦ୍ର। କେତେବେଳେ ବିଡ଼ିଓଙ୍କ ଡ୍ରାଇଭର ନାଁରେ ତ ଆଉ କେତେବେଳେ ଭୂତ ଫାଇଲରେ ଟଙ୍କା ହଡ଼ପ। ଆଇନ ଆଖିରେ ଆଙ୍ଗୁଠି ଗେଞ୍ଜି ଦୁର୍ନୀତି କରୁଥିଲେ ବି ନିଦା ବିଷ୍ଣୁ ମୁଖ୍ୟ ଉନ୍ନୟନ ଅଧିକାରୀ ଓ ଜିଲ୍ଲାପାଳ। କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।